ତେଣୁ ଏଇ ଯେଉଁ ପଣା ଭୋଗ, ତାଙ୍କର ବର୍ଷ ସାରା ଯେତେ ଭୋଗ ହୁଏ, ଏଇ ଭୋଗଟି ହେଉଛି ସର୍ବବୃହତ ପଣା, ଯେଉଁଠି ପ୍ରାୟ 50ରୁ ଉର୍ଦ୍ଧ୍ୱ ସେବକ ନିୟୋଜିତ ହୋଇଥାନ୍ତି ଗୋଟେ ପଣା ଭୋଗରେ। କେଡ଼େ ଠାକୁର ସିଏ ଆମର କାଳିଆ ରଜା! ତାଙ୍କର ଯେଉଁ ସବୁ ଆଡ଼ମ୍ବର, ତାଙ୍କର ଯେଉଁ ନୀତି ରୀତି, ତାଙ୍କର ଯେଉଁ ଉତ୍ସବ, ସିଏ ସବୁ ମହାନ ପରମ୍ପରା ଉପରେ ପ୍ରତିଷ୍ଠିତ। ଗୋଟିଏ ସାଧାରଣ ପଣା ଭୋଗ ହେବ, ସେଥିପାଇଁ 50 ସେବକ ଆଜି ଖଞ୍ଜା, ଖାଲି 30 ଜଣ ପାଣିଆପଟ ଶୂଦ୍ର ସେବକ। ଆଜି ପ୍ରଥମେ ତ ଯାହା ଇତିହାସ କହୁଛି, ସେ ପ୍ରଥମେ ସେ ରାଧାବଲ୍ଲଭ ମଠ କୂଅରୁ ସେ ଜଳ ଆସୁଥିଲା ଏବଂ ପଣା ପ୍ରସ୍ତୁତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଛାଉଣି ମଠ ସମ୍ମୁଖସ୍ଥ କୂଅରୁ ଆସିଲା, ଯେଉଁଟାରେ କି ବର୍ତ୍ତମାନ ସେଇ ପରମ୍ପରା ଚାଲିଛି। ଆପଣମାନେ ଦୃଶ୍ୟମାନ ହେଉଛନ୍ତି ଯେଉଁମାନେ ପାଣିଆପଟ, ଆଜି ଗୋଟିଏ ତାଙ୍କର ଗୋଷ୍ଠୀଗତ ସେବା, ପ୍ରାୟ 30 ଜଣ ପାଣିଆପଟ ସେବକ, ପାଳିଆ ସେବକ, ତାଙ୍କର ମଧ୍ୟ ଶାଢ଼ୀ ବନ୍ଧା ଅଛି। ଶାଢ଼ୀ ନ ବନ୍ଧେଇଲେ ସେ ସେବା କରିପାରିବେନି। ସେମାନେ ଆଜି ଦେଖନ୍ତୁ କିଭଳି ଟିପେଇ ହାଣ୍ଡିରେ, ଗରାମାନଙ୍କରେ ସେ ଜଳ ଉତ୍ତୋଳନ କରୁଛନ୍ତି ଏବଂ ହଣ୍ଡାମାନଙ୍କରେ ସେ ଧରିକିରି ଯାଉଛନ୍ତି, ରଥ ଉପରକୁ ନେଉଛନ୍ତି। ତାଙ୍କର ରଥ ଉପରେ କିଛି ସେ ପାଣିଆପଟ ସେବକ ରହନ୍ତି, ପୁଣି କୂଅ ପାଖରୁ ସେ ଯାଆନ୍ତି। ଆଉ ଏବଂ ସେ ଜଳ ଆସିଲା ବେଳେ ଶୁଦ୍ଧପୁତ ଭାବରେ ଆମର ମନ୍ଦିର ପ୍ରଶାସନ ତରଫରୁ ଜେଟିପି ମାନେ ତାଙ୍କର ଆଗରେ ଗୁଆ ଖୋଳପା ଧରିଥିବେ କି ଯେମିତିକି କେହି ଭକ୍ତ ଜଳକୁ ସ୍ପର୍ଶ କରିଦେବନି, କରିଦେଲେ ସେ ଜଳ ମାରା ହେଇଯିବ। ତେଣୁ ଶୁଦ୍ଧପୁତ ଭାବରେ ସେମାନେ ଭକ୍ତି ଭାବରେ ତାଙ୍କର ସେଇ ଜଳ ଉତ୍ତୋଳନ କରୁଛନ୍ତି କୂପରୁ। ବର୍ତ୍ତମାନ ଆମେ ଦେଖୁଛେ, ଦର୍ଶକ ବନ୍ଧୁ ମଧ୍ୟ ଦେଖିପାରୁଥିବେ ଆମର ଅର୍ଗସ ଟିଭି ପରଦାରେ, କେମିତି ସେମାନେ ରଥ ଉପରକୁ, ତିନି ରଥ ଉପରକୁ ସବୁ ବଢ଼ାଉଛନ୍ତି ତାଙ୍କର ଜଳ, ଯେଉଁଥିରେ କି ପଣା ଭୋଗ ହେବ। ପ୍ରାୟ 100 ଗରା, ବିଶ୍ୱାସ କରନ୍ତୁ, ଗୋଟେ ପଣା ପାଇଁ 100 ଗରା ଜଳ, ପ୍ରାୟ 100 ଗରା ଜଳ ଆଜି ଆସିକିରି ବଡ଼ ବଡ଼ ପିତ୍ତଳ ହଣ୍ଡାରେ ସେଠି ରଖାଯାଉଛି। ବର୍ତ୍ତମାନ ବି ସେମାନେ ଢାଳୁଛନ୍ତି ସେଇ ଜଳ ଏବଂ ମହାସ୍ୱାରମାନେ ମଧ୍ୟ ରଥ ଉପରେ ଦୃଶ୍ୟମାନ ହେଲେଣି, ସେମାନେ ରହିଲେଣି, ପଣା ପ୍ରସ୍ତୁତ ହେବ। ଆମେ ତ ପରବର୍ତ୍ତୀ ସମୟରେ କହିବୁ କିଏ କିଏ କେଉଁ କେଉଁ ମଠ ଏଇ ପଣା ଭୋଗରେ ସମ୍ପୃକ୍ତ ରହିଛନ୍ତି, କ'ଣ କ'ଣ ଦ୍ରବ୍ୟ ଯୋଗାନ୍ତି, କିଭଳି ଭାବରେ କେଉଁ ସେବକ ନିୟୋଜିତ ହେଇଛନ୍ତି, ସେଇ ବିଷୟରେ ତ ଆମେ କହିବୁ। କିନ୍ତୁ ଗୋଟିଏ କଥା ଏଠି ରହିଛି ଯେ ଶ୍ରୀମନ୍ଦିରରେ ଯେଉଁ ପଣା ଭୋଗ ହୁଏ, ସେ ପଣା ଭୋଗ ଖାଲି ଯେ ଅଧରପଣା ରଥ ଉପରେ ହେଉଛି ତା ନୁହେଁ, ବର୍ଷ ସାରା ବିଭିନ୍ନ ସମୟରେ ପଣା ଭୋଗ ହୁଏ। ଯେଉଁ ଆମର ଏବେ ଯାଇଛି ଯେଉଁ ଅଣସର, ସେ ଅଣସରରେ 14 ଓଳି ବଡ଼ ଓଳି ପଣା ଏବଂ ସାନ ଓଳି 14 ଓଳି, ଏଇଭଳି 28 ଓଳି 15 ଦିନ ଯେଉଁ ଅଣସର ଚାଲେ, ସେ ଅଣସରରେ ମହାପ୍ରଭୁଙ୍କୁ ସେଇଠି ଚତୁର୍ଦ୍ଧା ବିଗ୍ରହ, ଯେଉଁଥିରେ ସେ ଜ୍ୱର ରୋଗରେ ପୀଡ଼ିତ ହୋଇ ଅଣସର ଗୃହରେ ବିରାଜମାନ କରିଥାନ୍ତି, ସେତିକିବେଳେ ତାଙ୍କୁ ପତି ମହାପାତ୍ର ସେବକ ସର୍ପାମଣେଇରେ ତାଙ୍କୁ ମନ୍ତ୍ର ଦ୍ୱାରା ସେଇ ପଣା ଭୋଗ ନୈବେଦ୍ୟ କରିଥାନ୍ତି। କିନ୍ତୁ ଆମର ଏଇ ଯେଉଁ ପଣା ହୁଏ, ପ୍ରତିଦିନ ମଧ୍ୟ ଶ୍ରୀଜୀଉଙ୍କର ଯେଉଁ ସକାଳ ଧୂପରୁ ବଡ଼ ସିଂହାର ଧୂପ ପର୍ଯ୍ୟନ୍ତ ରହିଛି, ସେ ଭିତରେ ଗୋଟିଏ ଧୂପରେ ମଧ୍ୟ 5 ଓଳି ହେଉଛି ଦୈନନ୍ଦିନ। ସେ ପଣାରେ ଦ୍ରବ୍ୟ ଅଲଗା, ଅଧର ପଣାର ଦ୍ରବ୍ୟ ଅଲଗା ଏବଂ ସେଇ ଯେଉଁ ଅଣସର ଭିତରେ ଯେଉଁ ପଣା ଭୋଗ ହେଉଛି ମହାପ୍ରଭୁଙ୍କୁ, ସେ ପଣା ମଧ୍ୟ ଅଲଗା ଦ୍ରବ୍ୟର ହେଉଛି। ଇଏ ସବୁ ଆଶ୍ଚର୍ଯ୍ୟ, ଏଠି ସବୁ ରହସ୍ୟମୟ। ମହାପ୍ରଭୁଙ୍କର ଯେମିତି ପ୍ରତ୍ୟେକ ରୀତି ନୀତି, ଉତ୍ସବ, ଯାନି ଯାତ୍ରା ତାଙ୍କର ସବୁ ରହସ୍ୟମୟ। ସେଇଥିରେ ଆମର ଯେଉଁ ତିନି ପ୍ରକାର ପଣା ଭୋଗ ହେଉଛି, ଦୈନନ୍ଦିନ ପଣା, ଅଣସର ପଣା ଏବଂ ଅଧରପଣା। ଏଇ ଯେଉଁ ଅଧରପଣା ହେଉଛି, ଇଏ ହେଉଛି ସର୍ବବୃହତ୍ ପଣା ଭୋଗ।